ବିଚ୍ ରାସ୍ତାରେ ଫୁଲ୍ ସ୍ପିଡ୍ରେ ଯାଉଥିଲା ଅଟୋ। ହଠାତ୍ ଗାଡ଼ି ପଙ୍କଚର ହୋଇଗଲା। ଆମେ ସମସ୍ତେ ଜାଣନ୍ତି, ସ୍ପିଡ୍ରେ ଯାଉଥିବା ବେଳେ ଗାଡ଼ି ଚକା ପଙ୍କଚର ହୋଇଗଲେ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହେ। ହେଲେ ଭାଇରାଲ ହେଉଥିବା ଭିଡ଼ିଓ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ ଫୁଲ୍ ସ୍ପିଡ୍ରେ ଗାଡ଼ି ଯିବା ପରେ ମଧ୍ୟ ଦୁର୍ଘଟଣା ହେଉନି, ବରଂ ଚଳନ୍ତା ଗାଡ଼ିର ଟାୟାର ଚେଞ୍ଜ ହେଉଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ରାସ୍ତା ଉପରେ ଏକ ଅଟୋ ଯାଉଛି, ହଠାତ୍ ଗାଡ଼ିଟି ପଙ୍କଚର ହୋଇଯାଉଛି। ଏହାପରେ ରାସ୍ତାରେ ଅଟୋ ଦୁଇ ଚକାରେ ଚାଲୁଥିବା ବେଳେ ଜଣେ ବ୍ୟକ୍ତି ଅଟୋ ଭିତରୁ ବାହାରି ପଙ୍କଚର ଚକା ବାହାର କରୁଛନ୍ତି। ଆଉ ସେଇ ରାସ୍ତାରେ ଯାଉଥିବା ଅନ୍ୟ ଏକ ଅଟୋରୁ ଜଣେ ନାବାଳକଙ୍କ ଠାରୁ ଭଲ ଚକ ଆଣି ନିଜ ଅଟୋରେ ଲଗାଉଛନ୍ତି ଡ୍ରାଇଭର ଜଣକ। ଆଉ ଏହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଭାଇରାଲ ହେଉଥିବା ଭିଡ଼ିଓ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଆଉ ଆପଣ ବି କହିବେ, ଏମିତି ଭୟାନକ ସ୍ଥିତିରେ ଡ୍ରାଇଭର ଜଣକ କେମିତି ଅଟୋର ଚକା ବଦଳାଉଛନ୍ତି? ହେଲେ ଡ୍ରାଇଭର କୌଣସି ବି ବିପଦକୁ ଖାତିର ନକରି ଚଳନ୍ତା ଗାଡ଼ିର ଟାୟାର ବଦଳାଇ ଦେଉଛନ୍ତି। ତେବେ ଭାଇରାଲ ଭିଡ଼ିଓ ଦେଖିବା ପରେ ଏମିତି ବିପଦପୂର୍ଣ୍ଣ କାମ ନ କରିବାକୁ ୟୁଜର୍ସମାନେ କମେଣ୍ଟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।